ଚାଷୀ ଭାଇମାନଙ୍କ ପାଇଁ ଆସିଛି ବଡ଼ ଖବର। ଚାଷୀଙ୍କୁ ନେଇ ଏବେ ବଡ଼ ଅପଡ଼େଟ୍ ଦେଲେ ପ୍ରଧାନମନ୍ତ୍ରୀ ମୋଦି ସରକାର। ଅକ୍ଟୋବର 5ରେ ମିଳିବ 2000 ଟଙ୍କା, 6000 ଟଙ୍କା ବର୍ଷକୁ ମିଳିବ। ସରକାର କରିଛନ୍ତି ବଡ଼ ଘୋଷଣା। ଯେଉଁମାନେ ପି.ଏମ୍ କିଷାନ ଛୁଆଁରେ ଆପ୍ଲାଏ କରିଛନ୍ତି, ତ କେଉଁମାନଙ୍କୁ ମିଳିବ 2000 ଟଙ୍କା ଆଉ କେଉଁମାନଙ୍କୁ ମିଳିବନି 2000 ଟଙ୍କା ବା ନାମଟି କଟିଯିବ, ତ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇମି। ଅକ୍ଟୋବରରେ ଏକାଥରକର ନୁହେଁ, ଖାତାକୁ ଆସିବ 6000 ଟଙ୍କା। କିନ୍ତୁ ଚାଷୀଙ୍କୁ ଯଦି କରିବାକୁ ପଡ଼ିବ ଗୋଟିଏ କାମ, ସେ କାମଟି କ'ଣ ରହିଛି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ଦିନକ ପରେ ପି.ଏମ୍ କିଷାନ ଟଙ୍କା ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଯିବ। ରାଜ୍ୟରେ 30 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ତେବେ ଯଦି ଆପଣ ନିଜେ ପି.ଏମ୍ କିଷାନ ସମ୍ମାନନିଧି ଯୋଜନାରେ, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସମ୍ପର୍କରେ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି ସରକାର। ନବରାତ୍ରି ସମୟରେ ଦେଶରେ 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 18ତମ କିସ୍ତିରେ 2000 ଟଙ୍କା ରିଲିଜ୍ କରାଯିବ। ସେଥିପାଇଁ ତାରିଖ ଘୋଷଣା କରାଯାଇଛି, ଯାହାକି ଅକ୍ଟୋବର 5 ତାରିଖ ଦିନ ମିଳିବ। ଏହି କ୍ରମରେ ଓଡ଼ିଶାରେ 30 ଲକ୍ଷର ଆକାଉଣ୍ଟକୁ ଯିବ 2000 ଟଙ୍କା ବୋଲିକି ସୂଚାଇ ଦେଇଛନ୍ତି। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ଆପଣମାନଙ୍କୁ ମିଳିବ। କଥା ରହିଲା କେଉଁମାନଙ୍କ ନାଁ କଟିଯିବ। ଦେଖନ୍ତୁ, ଯଦି ଆପଣମାନେ ପି.ଏମ୍ କିଷାନ ଛୁଆଁରେ ଆପ୍ଲାଏ କରିଛନ୍ତି, ଆପଣ ଜଣେ ଭୂମିହୀନ, ତ ପି.ଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରିଦେଇଛନ୍ତି ଆଉ ସେଇମାନଙ୍କର ହିଁ ନାଁ କଟିବ। କାରଣ ଯେହେତୁ ପି.ଏମ୍ କିଷାନ ଯୋଜନାରେ ମିନିମମ୍ ଆପଣଙ୍କ ନାଁରେ ଜମି ଥିବା ଦରକାର, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ତେଣୁକରି ଆପଣମାନେ ଚାହିଁଲେ ସି.ଏମ୍ କିଷାନ ଯୋଜନାରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। ଯାହାକୁ ନେଇ ଅକ୍ଟୋବର 5ରେ କୃଷକଙ୍କ ପାଇଁ 18ତମ କିସ୍ତିରେ ରିଲିଜ୍ ଦେବେ। ଏହି ଅଧୀନରେ ଦେଶରେ ଗରିବ ଚାଷୀଙ୍କ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଟଙ୍କାଟି ସିଧାସଳଖ ଡେବିଟ୍ ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୁଏ। ଏହି କିସ୍ତି ପ୍ରତ୍ୟେକଙ୍କୁ 2000 ଟଙ୍କାରେ ତିନୋଟି କିସ୍ତି ଦିଆଯିବ, 6000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 2019ରେ ସରକାର ଏହି ଯୋଜନାକୁ ଲଞ୍ଚ କରିଥିଲେ। ଏହି ଯୋଜନା ପ୍ରାପ୍ତକୁ ନେଇ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯାଏ। ତେଣୁକରି ଆପଣମାନେ ସମସ୍ତ ହିତକାରୀଙ୍କୁ ଜଣାଇ ଦିଆଯାଉଛି, କେୱାଇସି କରିବା ନିହାତି ଆବଶ୍ୟକ। ଯଦି କେୱାଇସି କରୁଛନ୍ତି, ତାହେଲେ ଆକାଉଣ୍ଟକୁ ଆପଣମାନଙ୍କୁ ଟଙ୍କା ପଠାଇ ପାରିବେ। ସେଥିପାଇଁ କୃଷକଙ୍କ ଆକାଉଣ୍ଟକୁ ଚାର୍ଜ କରାଯିବ ସମ୍ପୂର୍ଣ୍ଣ ନ କରିଲେ। ସେମାନଙ୍କର ପୂର୍ବରୁ ଦୁଇଟି କିସ୍ତି ପାଇଁ ଟଙ୍କା ପାଇନାହାନ୍ତି, ବର୍ତ୍ତମାନ ସେମାନଙ୍କୁ 18ତମ କିସ୍ତିରେ 2000 ଟଙ୍କା ବଦଳରେ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ। ଏହାର ଅର୍ଥ ଯେ ଯଦି ଆପଣମାନେ ପୂର୍ବରୁ 17ତମ କିସ୍ତିରେ 2000 ଟଙ୍କା ଲେଖା ପାଇନାହାନ୍ତି, ତାହେଲେ ଦୁଇଟି କିସ୍ତିରେ ମିଶିକି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 4000 ଟଙ୍କା ମିଳିବ। ଯେଉଁମାନଙ୍କୁ ତିନୋଟି କିସ୍ତି ମିଳିନି, ତ ସେମାନଙ୍କୁ ଏକାଥରକର 6000 ଟଙ୍କା ମିଳିବ ବୋଲିକି ସୂଚନା ଦେଇଛନ୍ତି।